वक्त का पता नहीं चलता अपनों के साथ, लेकिन अपनों का पता चल जाता है वक्त के साथ। ଜୁହାର। ଇ ଯେନ୍ ଲାଇନ୍ ଥିଲା ସେଟା ଆପଣମାନଙ୍କର ଲାଗି ଥିଲା। କେନ୍ଥର ଲାଗି? କେତେବେଲେ ଷ୍ଟାର ପାୱାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଏତ୍କି ପପୁଲାର କରିଦେଲେ ଆପଣମାନେ, ମୁଇଁ ବି ସୋର୍ ନି ପାଇଲିନି। ସେଇଥିର ଲାଗି ଆନ୍ତରିକ ଧନ୍ୟବାଦ ଦେଉଛେ ସୁଶାନ୍ତ ପ୍ରଧାନ। और ଷ୍ଟାର ପାୱାରର ଯେନ୍ ସେଗମେଣ୍ଟ ଚାଲିଛେ ହ୍ୟାଲୋ ସୁପରଷ୍ଟାର ର ଆଉ ଗୋଟେ ଭାଗକେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତ କରୁଛେଁ। ପର୍ବ ହଉଛେ, ଜାତୀୟ ପର୍ବ ହଉଛେ, ସେଥିରେ ବହୁତ ଲୋକ କହେସନ୍, ଛୁଆନୁ ମାନେ ଏକ ଉଘରା ଛୁଆନୁ ଲୋରଥର ବୁଢ଼ା ତକ୍ ବି ସଭେ କହେସନ୍ ଜୟ ଯବାନ ଜୟ କିଷାନ। ଜୟ ଯବାନ ତ ଠିକ୍ ଅଛେ ଆଜ୍ଞା ଏବେ ତକ୍, କିନ୍ତୁ ଜୟ କିଷାନ ନାରା ଯେନ୍ ଅଛେ ସେଟା ଠିକ୍ ଅଛେ? ଆପଣ ବିଚାର କରୁଥୁନ୍। କିଷାନର କଥା, ଅନ୍ତରର କଥା କେଭେ ଦିନେ ସରକାରର କାନକେ ଯାଇଛେ? କେଭେ ଦିନେ ତାର ଦୁଃଖର କଥା ବୁଝିଛେ? କିଷାନ କେନ୍ତା କରି ବାସି ଭାତ ଖାଇକରି ଭାରତ ମାତାକେ ତତଲା ଭାତ ଖୁଆଉଛେ, ସେ ବାବଦରେ ଅନୁଭବ କରିଛେ ସରକାର କେଭେ? ନି କରି। ସରକାର ନି ଶୁଣଲା ଯେ କାଁ ହେଲା, ଆପଣ ଓ ମୁଇଁ ଦୁହେଁ ମିଶିକିରି ଆଜ ସେ ଚାଷୀର ଅନ୍ତରର କଥା ଶୁଣମା ଆଜ୍ଞା। ହେଇଥିର ଲାଗି ଆଜ ଗୋଟେ ଜୁଆନ ଚାଷୀକେ ଷ୍ଟାର ପାୱାର ୟୁଟ୍ୟୁବ୍ ଚ୍ୟାନେଲ୍ର ଯେନ୍ ସେଗମେଣ୍ଟ ଅଛେ ହ୍ୟାଲୋ ସୁପରଷ୍ଟାର, ସେ ମଚାନ ଉପରକେ ଅନ୍ତରର ସହିତ ସୁଶାନ୍ତ ପ୍ରଧାନ ସ୍ୱାଗତ କରବା। ପଶ୍ଚିମ ଓଡ଼ିଶାରେ ୟୁଥ୍ ଆଇକନ୍ ହିସାବେ ଇହାଦେ ଠିଆ ହେଇଛେ ଏଇ ମଣିଷ, ଆଉ ସେ ମଣିଷ ଘରେ ଆଜ ଅଛେ। ଲୋକେସନ୍ ଦେଖୁନ୍ ଆପଣମାନେ, ସବେ ସହର ସହର ବୋଲିକିରି ଡାଙ୍ଗୁଡ଼ା ମାରିଛନ୍, ସହର ସହର ବୋଲିକିରି ସବୁଆଡ଼କେ ଦୌଡ଼ୁଛନ୍, କିନ୍ତୁ ଗାଁର ନଜାରା କାଣା ଏ ଦେଖୁନ୍ ଆଜ୍ଞା। ସାଥୀ ମୌସମ ପ୍ରଧାନକେ କହେମି ଆଗକେ ଟିକେ ପଲେଇ ଆସିବେ କ୍ୟାମେରା ଧରିକିରି ଆଉ ଲୋକେସନ୍ ଦେଖେଇଦେବେ। ଯେନ୍ ଚାଷୀ ବାସି ଭାତ ଖାଇକିରି ତତଲା ଭାତ ଦଉଛେ ଭାରତ ମାତାକେ, ସେ ଚାଷୀର ଏଇଟା ଜାଗା ଏ। ଛୋଟିଆ ଗାଁଟେ ଜାମଖେର, ଫାର୍ମ ହାଉସ୍ ଅଛେ। ସକାଳୁ ବେଲବୁଡ଼ା ତକ ସେ ମନୁଷ ଖଟସନ୍ ଇ ଜାଗାରେ, ଅର୍ ଯେନ୍ଟା ପାଏସନ୍ ସେଟାକେ ବାଣ୍ଟି ଦେସନ୍ ସବୁଆଡ଼କେ। କାଁଜେ ଭୁକେ ମରବା ଭାରତ ମାତା ବୋଲିକିରି ବାଣ୍ଟିକିରି ଏଇଟା ଜୀବନଯାପନ କରୁଛନ୍। ସେ ମନୁଷ୍ୟକେ ଜହ ବେଲ ନିଟକନ ମଚାନ ଉପରକେ ଡାକ ଦମା। ଆଦର୍ଶ ଏତେ ସମ୍ମାନ ଦେଇକରି ସ୍ୱାଗତ କରୁଛେ ସୁଶାନ୍ତ ପ୍ରଧାନ ଜୁଆନ କିଷାନ ଶ୍ରୀମାନ ଅଜିତ କୁମାର ବିଶ୍ୱାଳ। Welcome, ସ୍ୱାଗତ ଅଜିତ, ଜୁହାର। ଭଲ୍ ଭଲ୍ ଅଛନ୍?
ଭଲ ଜୁହାର ସମସ୍ତଙ୍କୁ, ଷ୍ଟାର ପାୱାର ଯେତେ ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ ଜୁହାର। ଭଲ।
ମୁଇଁ ଆଙ୍କର ବୋଲିକିରି ବାହାଦୁରୀ ମାରିଥିଲି, ମଣିଷଟା ବି ଆଙ୍କର। ଆପଣଙ୍କର ଶୁଭ ନାମ,
ମୋ ନାଁ ହେଉଛି ଅଜିତ କୁମାର ବିଶ୍ୱାଳ, ଆମର ଗାଁଟା ଜାମଖେର।
ଆଡ୍ରେସ୍ ଟିକେ ଦେଲେ କେବେ କେବେ ଆମେ ଫଲୋ କରିକିରି ଆଇମୁ।
ହଁ, ଗାଁ ଜାମଖେର, ଚାରପାଲି ପଞ୍ଚାୟତ, ପୋଷ୍ଟ କନସିଙ୍ଗା, ପଦମପୁର, ବରଗଡ଼, ଓଡ଼ିଶା।
ଓଡ଼ିଶା। ଦୁଇ ଚାରି ଅକ୍ଷର ପଢ଼ିଛନ୍?
ହଁ, ପାଠ ବି ମୋର ମାନେ ଆମର ଗ୍ରାଜୁଏସନ୍ ସରିଲା ପରେ ମୁଇଁ BPEd course କରିଛେଁ ଇନ୍ ଫିଜିକାଲ୍ ଏଜୁକେସନ୍ ଉପରେ।
BPEd ବୋଲେ ମୁଇଁ ନି ବୁଝିପାରେ, ମୁଇଁ ତ ହେତେ ନି ପଢ଼ି।
ଫିଜିକାଲ୍ ଏଜୁକେସନ୍ ଯେନ୍ତା BEd କଲେ ବ୍ୟାଚଲର୍ ଅଫ୍ ଏଜୁକେସନ୍ ହେଲା, ଆମର ଟିଚର୍ ହେସନ୍, ଆଉ ଏଇଟା ଆମର ସ୍ପୋର୍ଟସ୍ ଟିଚର୍ ହେମୁ ଆମେ, ତାମାନେ ଯେନ୍ଟା ମୁଇଁ ପଢ଼ିଛେଁ।
ଜି ଜି ଜି।
କାହିଁଲେ ସ୍ପୋର୍ଟସ୍ ଲାଇନ୍ର ଲୋକ ଆମେ।
ଓ ଅଜିତ କୁମାର ବିଶ୍ୱାଳ, କୁମାରକେ ଛାଡ଼ିଦେଲେ AB ହେଉଛି, ସର୍ଟ ନେମ୍ ହିସାବେ ୟୁଜ୍ କର୍ମା କେ AB?
ତୁମର ଇଚ୍ଛା, ତୁମେ ଯେନ୍ତା ଡାକୁଛ। ଆଗରୁ ତ କ୍ରିକେଟ୍ ଖେଳୁଥିଲା ଟାଇମ୍ରେ ବି
AB AB ବୋଲୁଥିଲି। ଆଚ୍ଛା, ଏବିର ପରିବାର ଭିତରେ କି କିଏ ଅଛନ୍, କୁଟୁମ୍ବ ଭିତରେ?
କଣ୍ଟ୍ରି କରୁଥିଲେ। ଆମେ ପରିବାରରେ ବେଲେ ଆମେ ଦୁଇ ଭାଇ, ଆମେ ଟୋଟାଲ୍ 7 ଜଣ ଅଛୁଁ।
ଜି। ହୁଁ
ମା, ବାପା, ମୁଇଁ, ମୋର୍ ମିସେସ୍, ଦାଦା, ବୋହୂ ଆଉ ଆମର୍ ନିନିଟେ।
ହୁଁ। ପରିବାର ଖୁସ୍ ଅଛନ୍ ଇହାଦେ?
ହଁ, ପୁରା ଖୁସ୍।
ବିହା ହେଲେ ନା?
ହଁ,
କେନୁ?
ଛତିଶଗଡ଼ କୁଟେଲା ସରେପାଲି ପାଖେ।
ଓହୋ ହୋ। ଆଚ୍ଛା, ମୁଇଁ ଜାଣିଥିଲି କ୍ରିକେଟ ବାବଦରେ କଥା ଯେହେତୁ ମୂଲ କରିଦେଲେ, କ୍ରିକେଟର ପହଲା କଥା ହେମା ଯେ ଜାମଖାରର ଯେନ୍ କ୍ୟାପ୍ଟେନ୍ସି କରୁଥିଲେ ଆପଣ, ସେ କ୍ୟାପ୍ଟେନ୍ସି କଲା ଭିତରେ और ଆପଣଙ୍କର କ୍ୟାରିୟର ଭିତରେ, କ୍ରିକେଟ କ୍ୟାରିୟର ଭିତରେ ବେଷ୍ଟ ଇନିଂସ କେନ୍ଟା ବୋଲାଯିବା ଅଜିତ ତରଫରୁ?
ହଁ, ବେଷ୍ଟ ଇନିଂସ ରହିଛେ ଗୋଟେ ଗୋଟେ ବେଷ୍ଟ ଇନିଂସ ବେଲେ ହେନ୍ତା ତ ନାଇଁ, ବହୁତ ମ୍ୟାଚ୍ରେ ଗାଁରୁ ଆମେ ଖେଲୁଥିଲା ଟାଇମ୍ରେ ମୋର ସ୍ପେସିଆଲ୍ ଇନିଂସ ହଉଛେ ଯେନ୍ ଡୁଙ୍ଗରିପାଲିରେ ଯେନ୍ ଆମେ ଫାଇନାଲ୍ ଜିତିଥିଲୁ, ସେଥିରେ ସେମି ଫାଇନାଲ୍ ମ୍ୟାଚ୍ ଥିଲା ଜମଲା ସାଙ୍ଗେ, ତ ସେଟା ମୁଇଁ not out ଜିତେଇଥିଲି।
ସୁଶାନ୍ତ ଦାଦା ଥିଲେ।
ସ୍କୋର, ହଁ, ଦାଦା ଥିଲେ, ଦାଦା କମେଣ୍ଟ୍ରି ବି କରୁଥିଲେ, ହେଲା, ଦାଦା ନିଜେ କମେଣ୍ଟ୍ରି କରୁଥିଲେ। ଆଉ ସେ ଟାଇମ୍ରେ ଏବେ ଏବେ ବୋଲି କହନ୍। ଆଉ ସେ ଯେନ୍ ଆମେ ଫାଇନାଲ୍ କୁଦପାଲି ସାଙ୍ଗେ ଥିଲା, କୁଦପାଲି ସାଙ୍ଗେ ବି ଜିତିଲୁ।
ଭାଗ୍ୟବାନ।
ବଢ଼ିଆ ବଢ଼ିଆ ଟିମ୍ ସାଙ୍ଗେ ଆମେ ଖେଲିଛୁଁ, ସାର୍ଗିବାଲ ସାଙ୍ଗେ ବି ଖେଲିଛୁଁ। ଏନ୍ତା ଟିକେ ସୋର୍ ନାଇଁନ, 4-5ଟା ମ୍ୟାଚ୍ ପଡ଼ୁଥିଲା ଆଗୁ, ଯେନ୍ ଦିନକ ଗୋଟେ ଗୋଟେ ମ୍ୟାଚ୍ ପଡ଼େ, 16 over, 15 over, 12 over match ହେଉଥିଲା ସେମି ଫାଇନାଲ୍ ତକ୍। ତ ସେଟା ମୁଇଁ 4ଟା ମ୍ୟାଚ୍ରୁ 3ଟା ମ୍ୟାଚ୍ not out ଖେଲିଥିଲି, ଖାଲି ଫାଇନାଲ୍ ଦିନ ଆଉଟ୍ ହେଇଯାଇଥିଲି ଦିନେ, ବାକି ସବୁଦିନ ମୁଇଁ not out ଖେଲିକରି ମାନେ ମ୍ୟାଚ୍ ମାନେ ଜିତେଇଛେଁ।
କେନ ପହଲା ବ୍ୟାଟିଂ ହଉ କିମ୍ବା ସେକେଣ୍ଡ ବ୍ୟାଟିଂ ହଉ, ବୋଲେ ସେଟା ଗୋଟେ ହିସାବରେ ସେ ସିରିଜ୍ କହିବାରେ ଗଲେ ମେମୋରେବଲ୍। ଆଉ ସେନ ମୁଇଁ ଆଉ ବି ଯେନ୍ ଗୋଟେ ଗୋଟେ ସେମିଫାଇନାଲ୍ ତକ ଯାଇଛୁଁ, ଆଗ ବି ହାରିଛୁଁ, କିନ୍ତୁ ମୋର ବ୍ୟାଟ୍ରେ ରନ୍ ବେଲେ ଡୁଙ୍ଗରିପାଲିରେ ଗୋଟେ ମୋତେ ସୁଟ୍ କରସି କେନା ଡୁଙ୍ଗରିପାଲି ପଡ଼ିଆଟା।
ଏବେ କ୍ରିକେଟ ଛାଡ଼ିଲେ ନା?
ହଁ, କ୍ରିକେଟ୍ ଛାଡ଼ିଛେ ବେଲେ ଅଧା ଦିଆ ଛାଡ଼ିଛେ, ଖେଲବାରଟା ଛାଡ଼ିଛେ, ଦେଖବାରଟା ଆଉ କାହିଁ ଯିବା। ସେଟା ତ ଇହାଦେ ବି ସଉକ ଅଛି। ଯେତେବେଲେ ବି ମ୍ୟାଚ୍ ହଉଛେ, ଆମେ ସବୁବେଲେ କ୍ରିକେଟ୍ ଦେଖୁଛୁଁ। ଇହାଦେ ବି ଆମେ ଚାଲିଛେ, ଆମେ କ୍ରିକେଟ୍କେ ଆମେ ନି ଛାଡ଼ି ପୁରା ହିସାବେ, ଖାଲି ଖେଲବାରଟା ଛାଡ଼ିଛୁ।
ଜି, ଆଉ ଗୋଟେ କଥା ମୁଇଁ ଆଶା କରମି, ନେକ୍ସଟ ସିଜନ୍ ଆବାର ସିଜନ୍ରେ ଅଜିତ ବିଶ୍ୱାଳ ଘେ ବ୍ୟାଟ୍ ଧରବେ ମୋର୍ କମେଣ୍ଟ୍ରିରେ और ରିଟାୟାରମେଣ୍ଟର ଡିକ୍ଲେୟାର କରବେ, ପାରବେ କି ନାଇଁ ପାରନ୍?
ହଁ, ସିଓର।
ଏବିର ଫେଭରାଇଟ୍ କ୍ରିକେଟିୟର କିଏ, ଇଣ୍ଡିଆନ୍ କ୍ରିକେଟିୟର?
ଇଣ୍ଡିଆନ୍ କ୍ରିକେଟର ମାନେ ତ ଆମେ ଆଗ ଆମେ ଯେନ୍ ଟାଇମ୍ରେ, ମୁଇଁ ଯେନ୍ ଟାଇମ୍ରେ ଆମେ 90s ରହୁ ବୋଲେ ସେ ମୁଇଁ ଯେନ୍ ଟାଇମ୍ରେ ଦେଖିଛେଁ, ସଚିନ ଆଉ ସେହବାଗର କ୍ରିକେଟ୍ ଆମେ ଦେଖିକରି ବଡ଼ ହେଇଛୁ। ତ ସେ ସେହବାଗ, ସେ ଭିତରୁ ମୋତେ ସେହବାଗ ଆଉ ଟିକେ କାହିଁ ଭଲ ଲାଗ୍ସି, କିନ୍ତୁ ସେହବାଗର ମୋତେ ୟୁନିକନେସ୍ କାଣା ଲାଗ୍ସି, 295ରେ ଜଣେ ଯଦି ଛକା ମାରିକି 300 କରୁଛି, ୱାର୍ଲଡ କ୍ରିକେଟ୍ରେ ବୋଧେ ନି ଥିବେ ଏନ୍ତା ପ୍ଲେୟାର, ଯେନ୍ଟାକି ଆଉ ଥରେ ବୋଧେ ବାଉଣ୍ଡ୍ରି କଲା, ଆଉ ଥରେ କ୍ୟାଚ୍ ହେଇଛେ 293ରେ ବୋଧେ, ମୁଇଁ ଯାହା ଶ୍ରୀଲଙ୍କା ସାଙ୍ଗେ କାହା ସାଙ୍ଗେ ଗୋଟେ କ୍ୟାଚ୍ ହେଇଗଲା।
ଜି।
ତ ସେଟା ମୋତେ ବହୁତ ବାଧିଥିଲା ବି, କାହିଁ କଲଜା ଟିକେ ମନେ ନି ଥିଲେ ବରକସ୍, ତାମାନେ ଜଣେ 300 ରନ୍ରେ କେବେ ବି ଛକା ମାରିକିରି କମ୍ପ୍ଲିଟ୍ ନି କରେ। ସେଟା ହଉଛେ ଗୋଟେ ପ୍ଲେୟାରର। ସେ କାଣା କହେମି, ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ସେହବାଗର ଯେ ମାନେ ଯଦି ତୁମେ 300 400ଟା ବଲ୍ ଖେଲନ, ପଛର 4-5 ରନ୍କେ ଯଦି ତୁମେ 10ଟା କି 15ଟା ବଲ୍ ଦଉଛ, କେନ୍ ବଲ୍ରେ ଆଉଟ୍ ବି ହେଇଯିବ। ତ ଗୋଟେ ସର୍ଟ ରିସ୍କ ନେବାନୁ, 15ଟା ବଲ୍ ତ ୱେଟ୍ କରବାଟା ନାଇଁ, ସେ ମୁଇଁ ସର୍ଟ ଗୋଟେ ମାରି ଦେସି ବୋଲେ କାହିଁଲେ ସେ ଟିମ୍କେ ସେଟ୍ ହେଇଯାଇଥିବାନ। ଆଉ ଲକ୍ ଖରାପ ଥିଲା ତ 15ଟା ବଲ୍ ଜୁଗଲା ବି ଆଉଟ୍ ହେବା ବୋଲେ। ତ ଏନ୍ତା ଫ୍ରିଡ଼ମ୍ ପ୍ଲେୟାର ମୁଇଁ ନି ଦେଖିଥିଲି ଯେନ୍ ମୁଇଁ ମୂଲ ହେଇଛେ।
ଏଥିର ଲାଗି ଫ୍ୟାନ୍ ଆନ୍।
ଫ୍ୟାନ୍ ସବୁବେଲେ ସେହବାଗର।
ରିସେଣ୍ଟ
ରିସେଣ୍ଟର ବିରାଟ କୋହଲି ଆଉ ରୋହିତ ଶର୍ମା।
ବିରାଟ କୋହଲି କାହିଁ?
ବିରାଟ କୋହଲି କାଁଜେ ବେଲେ ରୋହିତ ଶର୍ମା ବି ସଚିନ ମେତାର ତାର ଅଲଗା ଅଛି, କିନ୍ତୁ ବିରାଟ କୋହଲି କାଁଜେ ବେଲେ ଇଣ୍ଡିଆକେ ଯେନ୍ ଦିନ ବିରାଟ କୋହଲି ବ୍ୟାଟ୍ରେ ରନ୍ କଲା, 300+ ରନ୍ କେନା କରି ସହଜେ ଚେସ୍ କରି ଆସି ବିରାଟ କୋହଲି ସେଟା ଶିଖାଲା।
ଫେସବୁକ୍ରେ ବହୁତ ପ୍ଲେ ବୋଲ୍ଡ, ପ୍ଲେ ବୋଲ୍ଡ ଲେଖୁଥିସନ୍ ଆପଣ ଇମେଜ୍ ଦେଇକରି, ଆଉ ୟୁଟ୍ୟୁବ୍ରେ ବି ଘାଏ କହିପାରେ ପ୍ଲେ ବୋଲ୍ଡ।
ପ୍ଲେ ବୋଲ୍ଡ ମାନେ ସବୁବେଲେ ଆମେ ଖେଲ ତ ହରାଜିତା ଖେଲେ ହେଲା, ଯାହା ବି ହଉଛେ ନିଜର ବେଷ୍ଟ ଦେବାର କଥା।
ହଁ, ଆଉ ଗୋଟେ କଥା, ଇଟା ତ ଆମର ଭିତରିଆ କଥା ହେଇଗଲା, ଆମର ଘୁରେନ୍ ଭିତରର କଥା।
ହଁ,
ଘୁରେନ୍ ବାହାରେ କିଏ ଭଲ କ୍ରିକେଟିୟର, ଫରେନ୍ କ୍ରିକେଟିୟର ହିସାବରେ?
ଫରେନ୍ କ୍ରିକେଟର ବେଲେ ଜଷ୍ଟ ରିସେଣ୍ଟ ଯେନ୍ଟା ଆମର ରିଟାୟାର ନେଇଛନ୍ AB de Villiers, ଓ ତାର ଆଗରୁ ପ୍ଲେୟାର ହିସାବେ ତ ହେତେ ତାମାନେ ଭଲ୍ ଯେତେ ତାକୁ ରେକର୍ଡ଼ ବି ମାନେ ପ୍ଲେୟାର ହିସାବେ ଥିଲା, କିନ୍ତୁ କେତେଟା ଡିଷ୍ଟର୍ବ କରିଛନ୍ ଯେନ୍ଟା ଆମର ମ୍ୟାଚ୍ ମାନଙ୍କୁ, ମାନେ ଟିକେ ଚିଟିଂ ଟାଇପ୍ର। ରିକି ପଣ୍ଟିଂର ସର୍ଟ ମାନେ ମୋତେ ଭଲ ଲାଗେ। କେତେଟା ଯେନ୍ ଇଣ୍ଡିଆ ସାଙ୍ଗେ ଗୁଡ଼ା ମ୍ୟାଚ୍ ହେଇଥିଲା, ସେଟା ତ ସବୁ ଜାଣିଥିବେ, ମାନେ ଟିକେ ଚିଟିଂ ବି ହେଇଛେ।
ଜି, ହେଇଛି
ଭଲ୍ କ୍ୟାପ୍ଟେନ୍ଟେ ତଥାପି ସେ, କିନ୍ତୁ ତାର ସର୍ଟ ମାନେ ଯେନ୍ ପୁଲ୍ ସର୍ଟ ନିକେ ମୋତେ ଏହା ତକ୍ ଭଲ ଲାଗ୍ସି ରିକି ପଣ୍ଟିଂରେ। ଆଉ ଥାପଡ଼ ମାରଲା ସେଟା ଗୋଟେ ତାର ମାନେ ଗୋଟେ ଜେନୁଇନ୍ ତାର ତାମାନେ ଛାପ ମାରଲା ବେଲେ ସେ ସର୍ଟରେ।
ଥପ୍ପଡ଼ ମାରଲା କି?
ସେହବାଗର ସ୍କୋୟାର କଟ୍, ସଚିନର ଯେନ୍ ଡ୍ରାଇଭ୍, ତାମାନେ କୋହଲିର ଡ୍ରାଇଭ୍ ହଉ କି କୋହଲିର ବି ଷ୍ଟ୍ରେଟ୍ ଡ୍ରାଇଭ୍, ରୋହିତ ଶର୍ମାର ପୁଲ୍ ସଟ୍ ଯେନ୍ ଛକା, କିନ୍ତୁ ରିକି ପଣ୍ଟିଂର ଚୌକାର ପୁଲ୍ ସଟ୍ ଗୋଟେ କ୍ୱାଲିଟି ଥିଲା, ଆଉ ଫିଲ୍ଡର ପଛାଣେ ଦୌଡ଼ିକି ଧରି ପାରୁଥିଲେ।
ଜି। ହୁଁ ହୁଁ
ସେହବାଗର ଯେନ୍ ଥିଲା ଏଇଟା ଗୋଟେ ତାମାନେ।
ମୁଇଁ ଆପଣଙ୍କୁ ଫେସବୁକ୍ରେ ଫଲୋ କରସି। ମୋତେ ତ ଅନୁଭବ ଅଛି ଆପଣଙ୍କର ଫେଭରେଟ୍ IPL team କେନ୍ଟା, ଆପଣଙ୍କର ନିଜର ମୁହଁନୁ ଶୁଣବାର୍ ଲାଗି ଚାହେମା।
ସେଟା ତ କାଣା ହେସି ଦେଖ, ଯଦି ଜଣେ ବେଙ୍ଗଲୋରର ସପୋର୍ଟର ବେଲେ କେତେ ତାମାନେ ଜେନୁଇନ୍ ଗୋଟେ ଟିମ୍ ଉପରେ ସପୋର୍ଟ କରୁଥିବା ଖିଲାଡ଼ିରେ ହେଲେ ନି ସପୋର୍ଟ କରିପାରବା, କାହିଁକି ଏତ୍କି ଦିନ ତକ୍ ଖାଲି ଥରେ ଫାଇନାଲ୍ ଯାଇଛନ୍, ଆନି ନି ପାରବା ତାହେଲେ ଟ୍ରଫିଟେ। କିନ୍ତୁ ଇହାଦେ ବି ମୁଇଁ ବୋଲି ନେସି ସେକେଣ୍ଡ ଲାର୍ଜେଷ୍ଟ ତାମାନେ ଆମର ସ୍ପୋର୍ଟସ୍ ଟିମ୍ ଉପରେ ଯେନ୍ ଫ୍ୟାନ୍ ଫଲୋଇଂ ଅଛନ୍, RCB ସେଟା ଦୁନିଆରେ ଯଦି ଦେଖ୍ମା ବେଲେ। ଇଣ୍ଡିଆରେ ମୁମ୍ବାଇ ଏକ ହେଇପାରେ, ଚେନ୍ନାଇ ଏକ ହେଇପାରେ।
ଇହାଦେ ଟିମ୍କେ ଯଦି ତାର୍ ହିସାବ କିତାବରେ ଜୁଡ଼ମା, ଆଉ ଯେନ୍ ଟିମ୍ଟେ ଇହାଦେ କ୍ରିଏଟ୍ ହେଇଛେ, ଏବାର T20 world କପ୍ରେ ଦବଦବା ରହବା ଇଣ୍ଡିଆନ୍ ଟିମ୍ର?
ହଁ, ଜୁଡ଼ମା। ଇଣ୍ଡିଆନ୍ ଟିମ୍ର ତ ରହିବାର କଥା, କିନ୍ତୁ କାଣା ହେସି ଇଣ୍ଡିଆନ୍ ଟିମ୍ର ଠିକ୍ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟର ଆଗରୁ ଯଦି ଗୋଟେ ଗୋଟେ ପ୍ଲେୟାର ଇଆଡ଼େ ସିଆଡ଼େ ହେଇଗଲେ, ନୂଆ ପ୍ଲେୟାର ହେଲେ ସେ ଜାଗା ମାନେ ଡିଷ୍ଟର୍ବ ହେଇଯାଏସି ଟିକେ। ଆଉ ଯଦି ଇହାଦେ ଯେନ୍ତା ଟିମ୍ ଅଛନ୍, ହାର୍ଦ୍ଦିକ ପାଣ୍ଡ୍ୟା ଅଛେ, ଖାଲି ଆମର କୋହଲି ଆଉ ଯଦି ଇଏ ଟିକେ ଫର୍ମରେ ଆସିଯାତା ବେଲେ ବିରାଟ କୋହଲି ଟିକେ ନଡ଼ିଆ ନୁଡ଼ି ନାଇଁ ହେନ୍ତା କାହିଁ ଇନୁ ପିଲେ ହେଲେ କାମ ଦେବା, ଆମେ ମ୍ୟାଚ୍ ଦେଖିକି ସପୋର୍ଟ କରିବା, ହେତ୍କି ବି ଆମେ ଆଉ କେନ
ନଡ଼ିଆ ନୁଡ଼ି ପିଟିଲେ ନ କେନି ବିରାଟ କୋହଲି ଲାଗି ଫର୍ମ ଆସୁ ବୋଲିକେ? ଆଚ୍ଛା ଅଜିତ ଭାଇ, ଏଟା ଗଲା କ୍ରିକେଟର କଥା। ଏହା
ପିଟଲେ ବି ନଡ଼ିଆ ପିଟଲେ ବି କାମ ଦେ, ହେଟା ନିଜର ଉପରେ। ସେମାନେ ଗୋଟେ ଗୋଟେ କ୍ଲିକ୍ କଲେ, ଭଲ ଇନିଂସ ଆସିଗଲେ ବିରାଟ କୋହଲି ଫେର୍ ତାର ଆଉ 5-7 ବର୍ଷର କରିୟର ଅଛି ଫେର୍।
ଜି, ହେଟା ଗଲା, ହେଟା ଏଣ୍ଟରଟେନମେଣ୍ଟରେ ପଲାଲା।
ହଁ, ସରିଗଲା କ୍ରିକେଟ୍। ହଁ,
ଏବେ ଜୀବନ ଶୈଳୀ ନିକେ ଆମା। ଅଜିତ ଭାଇର ପେସା କାଣା? ଇହାଦେ କାଣା କରୁଛନ୍?
ଇହାଦେ ବେଲେ ମୁଇଁ ପଢ଼ାପଢ଼ି ସରିଲା ପରେ, ଆମ ଯେନ୍ ଫିଜିକାଲ୍ ଏଜୁକେସନ୍ କୋର୍ସ ସରିଲା ପରେ ଚାଷ ଉପରେ ଇହାଦେ ଧ୍ୟାନ ଦେଇଛେ, ଯେନ୍ଟାକି ପୂର୍ବରୁ ବାପା କରି ଆସୁଥିଲେ।
ଜି। ହୁଁ
ବାପା କାଣା ଆମର ଅଜା ଟାଇମ୍ରୁ ପୁରଖାନୁ ଚାଷ କରୁଥିଲେ ତାମାନେ ସେମାନେ।
ପୁରଖା ଆଡ଼ୁ। ହଁ, ଜି।
ତ ସେ ଜିନିଷଟା ଆମେ ଛୋଟ ଦିନୁ ଦେଖି ଆସୁଛୁଁ। ଛୋଟ ଦିନୁ କେନ୍ ରବିବାର ଦିନ ହେଲା କି ଖରା ମାସ ଛୁଟି ହେଲା, ଯେନ୍ ଦିନ ବାପା ସାଙ୍ଗେ ଆମେ ଖେତ ଖୋଲା ଯାଇକରି ଚାଷ କାଣେ ଟିକେ ଟିକେ ଆଗନୁ ଆମେ ତାମାନେ ଛୋଟ ଦିନୁ।
ଜି। ଇହାଦେ ଆରାଉଣ୍ଡ କେତେ ଏକଡ଼ ଥିନ୍ ଚାଷ କରୁଥିବେ?
ଇହାଦେ ଆରାଉଣ୍ଡ ବେଲେ 24-25 ଏକଡ଼ ହେବା। ସେ ଭିତରୁ ଆମ ବଗିଚାଟା ଆମର 12 ଏକଡ଼ର ଅଛି, ଯେନ୍ଟାକି 2002ରେ ବାପା ଷ୍ଟାର୍ଟ କରିଥିଲେ।
ଜି।
ତ ସେ କାଣା ଭାବିକରି ଷ୍ଟାର୍ଟ କରିଥିଲେ, ଯେନ୍ତା ଦେଖ, ସେ ଟାଇମ୍ରେ ଯଦି ମାନେ ଆଗକେ ଭବିଷ୍ୟତରେ ଯାଇକରି କିଛି ଗୋଟେ ଯଦି ସର୍ଭିସ୍ ନି ପାଇଲେ କିମ୍ବା ଗୋଟେ କେନ୍ ଜିନିଷ ଯଦି ସକ୍ସେସ୍ ନି ହେଇପାରିଲା ବେଲେ ଆମ ବଗିଚାଟେ କରିଥିଲେ ଏଜ୍ ନି ହେଲା କାଲ୍ ଯେତେବେଲେ ଫଲବା ମାନେ ଆମ୍ ବିକି କରି ଚଲି ପାରବେ।
ଆମ୍ ବଗିଚା।
ବଗିଚା ଯେନ୍ଟା ମୁଇଁ ମୂଲ କଲେ ତାପରେ ଆମର ଏରିଆରେ ପ୍ରାୟ ସେ 2002 ମସିହା ଟାଇମ୍ରେ ବଗିଚା ମାନେ ହେତେ ନି ଥାଇ ବେଲକି।
ହଉ, ହେ ଫେସବୁକ୍ରେ ସେ ଷ୍ଟ୍ରବେରୀ ଆଉ କାଣା ମାନେ ଯେନ୍ ମାନେ ନାଇଁ, ଆଚ୍ଛା, ହଁ, ହେଟା କେନ୍ତା କରି କେନୁ ଫଟୋ ହେସନ୍ କି ଚାଷ ହେସି ଆମର ଏନୁ?
ହଁ, ଏଇଟା ତ ଏବେ ହେଇଛେ, ଏଇଟା କହେମି ଯେ ହେଟା କହେମି ସେଟା ନାଇଁ ନାଇଁ ଚାଷ ହେସି। ସେଟା କାଣା ହେଲା, ଆମ୍ ଯେତେବେଲେ ତାପରେ ଷ୍ଟାର୍ଟ କରିଥିଲେ ବଗିଚାଟା, ସେ ଟାଇମ୍ରେ ମୁଇଁ ବୋଧେ ହାଇସ୍କୁଲ ପଢ଼ୁଥିଲି ହେଲା।
ଜି।
ତ କନସିଙ୍ଗା ସତ୍ୟସେବା ହାଇସ୍କୁଲ
କେନ୍ ହାଇସ୍କୁଲ? ଇ ପଦମପୁର ପାଖେ ଯେନ୍ ଅଛି କନସିଙ୍ଗା ତ ହେନୁ ପଢ଼ୁଛ?
ଆମର କନସିଙ୍ଗା, ହଁ ଏଇଟା କନସିଙ୍ଗା ହେନ ପଢ଼ୁଥିଲୁ।
ହଁ, ଆଗ୍କେ ଚାଲୁନ୍।
ତ ତାପରେ ସେତେବେଲେ ଯେନ୍ ବଗିଚାଟା ଷ୍ଟାର୍ଟ କଲେ, କିଛି ବର୍ଷ ଗଲା, ପଢ଼ାପଢ଼ିରେ ବି ଭଲ୍ ଥିଲି ବେଲେ କାଣା ଆମେ ଯେନ୍ତା ME school ତକ୍ ମୁଇଁ ବଢ଼ିଆ ପାଠ ଥିଲା। ତାପରେ ହାଇସ୍କୁଲ ବେଲେ କାଣା ହେଲା, ଇନ ଆମର ଟ୍ୟୁସନ୍ର ହେତେ ଫେସିଲିଟି ନି ଥାଇ ଆଗର ହିସାବରେ ଦେଖିଲେ, ଯେନ ଗୋଟେ ଗୋଟେ ପଢ଼ୁଥିଲି ଭଲ୍ ପଢ଼ା ହେତେ ଖାସ୍ ନି ହେଲା, ହଁ ଭଲ୍ ନି ଥାଇ।
ଜି ଜି ଜି। ହଉ, ରୋଡ଼ ରାସ୍ତା ବି ହେତେ ଭଲ୍ ନାଇଁ ଥାଏ।
ତାପରେ ଇନ ଛୁଟିନୁ ପଲେଇ ଏବେ କେନ୍ ଗଲି ଖେଲି ଗଲେ କେନ କାଣା ଏନ୍ତା ତାମାନେ ଗଲି ପରିବେଶ ଜାନୁଛ ବେଲେ ପଢ଼ାଟା ଯଦି ହାଇସ୍କୁଲ ଧରଲ ତ ବନେ ଧରିଛ, ନି ଧରଲେ ଢିଲା ହେଇଯିବ ବେଲେ ଏନ୍ତା କରିକି ତରସର ସେକେଣ୍ଡ କ୍ଲାସ୍ ଏନ୍ତା କରି ବତରେ ରହେଲା, ପାଠଟା ବତରେ ରହେଲା। ତାରପରେ ମୋର୍ +2 କଲାକେ ଦାଦା ଯେତେବେଲେ ମାନେ ପଢ଼ା ସରିଥିଲା ତାର, ତାପରେ ଆଗରୁ ଚାଷକେ ବାପା ସାଙ୍ଗେ ଲାଗି ଢୁକଲା, ମାନେ 3-4 ବର୍ଷ ବଡ଼େ ଦାଦାଟା।
ଜି ଜି ଜି।
ତାରପରେ ଯେତେବେଲେ ମୁଇଁ ବରଷ ଦୁ କଲେଜରେ ପଢ଼ାପଢ଼ି କଲା କି କ୍ରିକେଟ୍ ଖେଲା ଖୁଲି ବି ମଝିରେ ଚାଲିଲା। ତାରପରେ ଦେଖିଲି ଯେ ସର୍ଭିସଟେ ଆଜକାଲି ତ ତମେ ଜାନୁଛ ଦାଦା, ମାନେ ଜଣେ OBC କୁଟାରେ ଚାକିରି ପାଇବାଟା କେନ୍ତା କେତେ କଡ଼ା, ତାମାନେ ଟ୍ୟାଲେଣ୍ଟେଡ଼ ପିଲା ହେଲେ ବି କଟିଯିବା, ST SC ସେମାନେ ନିଜରେ ପାଇଯିବେ, ସେଟା ଗୋଟେ ସରକାର ଚାଲିଛି।
ହଁ, ଜି ଜି ଜି। ହଁ ହଁ।
ଇ ଚାଷ ଲାଇନ୍କେ ମୁଇଁ ଆଇଲି ପଢ଼ା ସରିଲା ପରେ 17-18 ପରେ ଫୁଲ୍ ଟାଇମ୍ ଦେଲି, 15 ତକ୍ 16 ପରେ ମୁଇଁ କ୍ରିକେଟ୍ ବି ତାପରେ ଛାଡ଼ିଦେଲି, ଯେହେତୁ ଇଟାକେ ଫୋକସ୍ କଲି କ୍ରିକେଟ୍ ଖେଳିଗଲେ ଆଉ କମାବା କିଏ ଯେ ଖାଇବ, ସେଟା ତ ଟାଇମ୍ ଥିସି ଗୋଟେ ଗୋଟେ। ତଥାପି 7ରୁ 16 ତକ୍ ଖେଲିଛେ ମୁଇଁ, 8-9 ବର୍ଷଟେ ମୁଇଁ ଖେଲିଛେ।
ଆଚ୍ଛା, ଗୋଟେ କଥା, ପଛେ ତ ସେ ଚାଷ ବାବଦରେ କଥା ହେମା। ତାହେଲେ ଇ ଆମର ଏ ସମାଜରେ ଗୋଟେ କଥା ପଡ଼ିছে, ମୁଇଁ ସେ ଚାଷୀର ପୁଅ ଆବୋ ବୋଇଲେ କି ସେ ସାମ୍ନାରୁ କହେସନ୍ ଲୋକ, ଛାର୍ ଚାଷୀ ଗୁଟେ କର, ପୁଅ ଆବୋ।
ହଁ ହୁଁ ହୁଁ
ଛାର୍ ଚାଷୀ ଗୁଟେ ହେବାର୍ ଲାଗି କାଁଜେ ମନ କଲେ?
କାଁଜେ ମନ କଲି ବେଲେ ବାପା ଯେନ୍ ଚାଷ ଯେନ୍ତା ଯେନ୍ତା ଧରଣରେ ତାପରେ ମୂଲ କଲେ, ପାଣିର ସୁବିଧା ନି ଥାଇ, ସେ ଆମ ବଗିଚାରେ ମଠିଆ ତୁପି ତୁପି ବଞ୍ଚେଇଥିଲେ, ସେଟା ଅଲଗା କାହାଣୀ ଏ, ବହୁତ ମାନେ ସେ ଭିତରେ ଅଛି।
ଜି ଜି
ତାପରେ ବି ଷ୍ଟ୍ରଗଲ୍ କରିଛନ୍। ତାପରେ ଯେନ୍ ଏଜ୍ ଆମେ ତାମାନେ ଘରକେ ଚିକନ ଚାକନ କରୁଛୁଁ, ନିହି କୁଡ଼ବାରଟା ଆଉ ଘରକେ ତାମାନେ ମଜବୁତ ଦେବାଟା ବାପା ହନ୍। ଆମେ ଦୁଇ ଭାଇ ଘରକେ ଖାଲି ଟିକେ ଯୋଉ ଚିକନେଇଛୁଁ ତାମାନେ, କାହିଁଲେ ସେ ଟାଇମ୍କେ ତାଙ୍କର ହେତେ ସୁବିଧା ନି ଥାଇ କରିଛନ୍।
ହୁଁ
ଯାହେତୁ ଆମେ ମୋବାଇଲ ଜମାନା ହେଲାନ, ବହୁତ ଜିନିଷ ଜାଣିପାରୁଛାଁ, ଶିଖିକରି କରିପାରମା, କିନ୍ତୁ ସେ ଟାଇମ୍କେ ତାହାକୁ ହେତେ ମାନେ ଆଧୁନିକ ଦୁନିଆ ନି ଥାଇକରି ତାମାନେ ଏତେ ସବୁ ଜିନିଷ ଆମେ କରିଛନ୍।
ଜି
ତ ମୋତେ ଖୁସି କାଏଁ ଲାଗ୍ସି, ତାପରେ ବି ଆମର ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ ଆମର ମୁଖ୍ୟମନ୍ତ୍ରୀ ନୁ। ତାପରେ ଓଡ଼ିଶା ବାହାରେ ବି ଗୁଜୁରାଟରେ ଆମର ଯେନ୍ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲେ ଟାଇମ୍ରେ ପାଇଛନ୍ 2013ରେ ନରେନ୍ଦ୍ର ମୋଦିରୁ, ନରେନ୍ଦ୍ର ମୋଦିନୁ ବାପା ବି ପାଇଛନ୍।
ଜି ଜି। ହେଁ,
ସେନ ଯେନ୍ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେନ୍ ବନା ହେଇଛେ, ଉଦ୍ଘାଟନୀ ଦିବସ ଥିଲା, ତ ଯେନ୍ ମାନେ ଷ୍ଟେଟ୍ ଲେଭେଲ୍ ପାଇଥିଲେ ସବୁ ରାଜ୍ୟରୁ ତାମାନେ ଚାଷୀ ସେନ ଥିଲେ, ସେନ ଉଦ୍ଘାଟନୀ କରାହେଇଥିଲା 2013-14ରେ, ଯେନ୍ ଏବେ ବନିଛେ ଆମର ସବୁଥିରୁ ଯେନ୍ ଦୁନିଆର ବଡ଼, ସେନ୍କେ ତାମାନେ ବି ଯୋଗ ଦେଇଥିଲେ।
ଜି। ଚାଷୀ ହିସାବେ ଗର୍ବିତ?
ବହୁତ ଗର୍ବିତ।
ଆପଣଙ୍କର ମାଇକିନିଆର ନାଁ?
ପୂଜା ବିଶ୍ୱାଳ।
ପୂଜା ବିଶ୍ୱାଳ।
ହଁ,
କେବେ ସେଦିନେ କିଛି ନି ହେଲେ ପରୋକ୍ଷ ଭାବେ ହେଲେ ଛାଡ଼ ଚାଷୀ ଗୁଟିକେ ବିହା ହେଇଛେ ବୋଲିକି ଅଫସୋସ କରସନ୍ କେ?
ବିଲକୁଲ ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ, ସେ ହିସାବରେ ନାଇଁ, ଉଲ୍ଟିଆ ମୋତେ ତାମାନେ ମୁଇଁ ଯେନ୍ ଜିନିଷ ସବୁବେଳେ ପ୍ରୋତ୍ସାହିତ କରୁଛନ୍।
କେବେ ଦିନେ ଟାମଡ଼ି ଦେଖିଛନ୍? ପ୍ରୋତ୍ସାହିତ କରୁଛନ୍। ଏବିର ଫେଭରାଇଟ୍ ଖାନା କାଣା?
ଫେଭରେଟ୍ ଖାନା ବୋଲେ ବାସି ପଖାଳ ତ ନିଶ୍ଚୟ ଆମେ ଖାଉଛୁଁ, ତାର ସାଙ୍ଗେ ସାଙ୍ଗେ ପୋଡ଼ାଲା ପିଠା, ପୋଡ଼ାଲା ପିଠାଟା ମୋର ଟିକେ ଜହ ଫେଭରେଟ୍।
ଫେଭରାଇଟ୍ ଖାନା ଆମେ ଜାଣିଲୁ। ଆଚ୍ଛା, ବେଲବୁଡ଼ିଆ ପଦମପୁର ଆଡ଼େ ଯେନ୍ ଯାଏସନ୍ ବୁଲେଟ୍ ଧରିକିରି, କାଣା ଖାଇବାର୍ କେ ମନ ଲାଗ୍ସି ଫାଷ୍ଟଫୁଡ଼୍ ହିସାବେ?
ଫାଷ୍ଟଫୁଡ଼୍ ହିସାବରେ ତ ମୁଇଁ ବାଇଚାନ୍ସ ଖାଏସି, ନହେଲେ ଫାଷ୍ଟଫୁଡ଼୍କେ ମୋତେ ଟିକେ ମାନେ ଭଲ୍ ନାଇଁ ଲାଗେ, ଫିଟନେସ୍ ହେଥିର୍ କାହିଁକି ମୋର୍ ସାଙ୍ଗର ପିଲାମାନେ ଇହାଦେ ପେଟ ହଁ ବୁଲୁଛନ୍, ମୁଇଁ ଇହାଦେ ବି ବ୍ୟାଡ଼ମିଣ୍ଟନ୍ ଇହାଦେ କ୍ରିକେଟ୍ ନି ଖେଲବାର୍ ହେଲା, ସନ୍ଧ୍ୟା ଟାଇମ୍ ଆମେ ବ୍ୟାଡ଼ମିଣ୍ଟନ୍ ଖେଲସୁଁ, ମାନେ ମୁଇଁ ମୋର୍ ଫିଟନେସ୍ ଲାଗି ଇହାଦେ ବି ଟାଇମ୍ ଦଉଛେଁ, ଏନ୍ତା ନାଇଁ ସେ କି ଆମେ ମାନେ ଆଉ ନି ଖେଲବାର୍ ଖେଇକରି ଘରେ ଶୁଅ, ଏନ୍ତା ନାଇଁ ସେ।
ଚରମନି ପସନ୍ଦ ସେଥିର ଲାଗି ଫିଟନେସ୍ କେ ପେଟ ପୁଟେଇକିରି ବୁଲୁଛନ୍, ଲଦର ଭସର ହେଇକିରି। ହଁ, ଫେଭରାଇଟ୍ ଖାନା ଗଲା, ଫେଭରାଇଟ୍ ଗାନା କାଣା?
ଫେଭରେଟ୍ ଗାନା ହଉଛେ ଆଗର ଟାଇମ୍ରେ ମୁଇଁ ଯେନ୍ ପହଲା ଯେନ୍ ୱାକମ୍ୟାନ୍ ଥିଲା କି ଆଗ ଯେନ୍ ଶୁଣୁଥିଲି ଏଇଟା ଉଦିତ ନାରାୟଣ କୁମାର ସାନୁ, ରେଡ଼ିଓ ତାପରେ ଥିଲା ଯେନ୍ FM ଆମର ପାଇଆ ରେଡ଼ିଓରେ ଉଦିତ ନାରାୟଣ କୁମାର ସାନୁ।
ରେଡ଼ିଓ ଥିନ୍ ରେଡ଼ିଓ। ହଁ,
ଆଉ ଇହାଦେ ତ ଅନେକ ସିଙ୍ଗର ହେଇଗଲେନ, ଅରିଜିତ ସିଂ ହେଇଗଲା, ତାପରେ ଆମର ଯେନ୍ ଇହାଦେ ବହୁତ ସିଙ୍ଗର ମାନେ ହେଇଗଲେ, ଅରିଜିତ ସିଂର ତ ସବୁବେଳେ ମୋତେ ବଢ଼ିଆ ଲାଗ୍ସି।
ଆଚ୍ଛା, ହଉଛି ମୁଇଁ ଦେଖ୍ସି ଯେ ମୁଁ ବି ଗୋଟେ ଛୋଟିଆ ଚାଷୀ ହେ, ହଲିଆ ହୋଲିଟେ କରିକିରି ଯେତେବେଲେ ଯେନ୍ତା କର୍ସି ଦେଖ୍ସି ଯେ ଉର୍ଘା ମେଟାବାର୍ ଲାଗି ଅର୍ ଅଥା ନି ହେମି ବୋଲିକିରି ଚାଷୀମାନେ ହଲିଆ ଗୀତ କୁଟୁଥିସନ୍। ଫାର୍ମ ହାଉସ୍ରେ ଯେତେବେଲେ ବୁଲୁଥିସନ୍ କି କୁଡ଼ା ଖୁସା କରୁଥିସନ୍ କି ଆମ୍ ଗଛକେ ସକଲୁଥିସନ୍ କି ମାୟା ଗଛକେ ବଢ଼ଉଥିସନ୍, ଟେକନା ଦଉଥିସନ୍, ହେତ୍କି ବେଲକେ ଅଜିତର ମନ ଭିତରେ କେନ୍ ଗାନା ଚଲୁଥିସି?
ହଁ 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 ଗାନା ବେଲେ ତ ଅନେକ ଗାନା ଚଲୁଛେ, ମ୍ୟାକ୍ସିମମ୍ ବେଲେ ହେଟା ନ କେତେବେଲେ ରୋମାଣ୍ଟିକ୍ ଗାନା ହେଲା, କେତେବେଲେ ସମ୍ବଲପୁରୀ ଦୁଇ ପଦ ହେଲା, ଏ ଚଲୁଥିସି।
ହଁ, ନାଇଁ, ମ୍ୟାକ୍ସିମମ୍ ଟାଇମ୍ କେନ୍ ଗାନା ଚଲସି? ମୁଇଁ ବିଶ୍ୱସ୍ତ ମୋର୍ ଗୁପ୍ତଚରନୁ ସୁର ପେଇଛେଁ, ଆପଣ ବାପା ହେବାର୍ ଲାଗି ଯାଉଛନ୍।
ହଁ,
ପୂଜାର ଲାଗି କାଁ ରୋମାଣ୍ଟିକ୍ ଗାନା ପଦେ ଗାଇବେ?
ଗାନା।
ପୂଜାର ଲାଗି ବଢ଼େ ଦିନଟା ହଉଛେ ସେ ମଣିଷର ଲାଗି।
ଠିକ୍ ଅଛି, ଗାନା ତ ହେତେ ବାଥରୁମ୍ ସିଙ୍ଗର।
ଯେନ୍ଟା ଫାର୍ମ ହାଉସ୍ ନାଇଁ, ମୋତେ ଟୋନ୍ ଦରକାର ନାଇଁ ନ। ଅଜିତ ଭାଇ ଦୁଇ ଲାଇନ୍ ତାର ମାଇକିନିଆର ଲାଗି ଗାଇଲେ, ଏଇଟା ମୋତେ ଦରକାର।
ହଉ, ଠିକ୍ ଅଛି, ଏତେ ରିକ୍ୱେଷ୍ଟ କରୁଛେ ବୋଲେ ଗାନା ତ ନହେଲେ ଆମେ ବାଥରୁମ୍ ସିଙ୍ଗର। दिल संभल जा जरा, फिर मोहब्बत करने चला है तू, दिल संभल जा जरा, फिर मोहब्बत करने चला है तू।
ପୂଜାର ଲାଗି।
ହଁ।
ଆଶା କର୍ମି କ୍ରିକେଟର ହିସାବେ କ୍ଲିକ୍ କରିଛନ୍, ଫାର୍ମର ହିସାବେ ଫେବୁଲସ୍ ହେଇଛନ୍, ଆଶା କର୍ମା ଫାଦର ହିସାବେ ବି ଆପଣ ସୁପରହିଟ୍ ହଉନ୍। ୟୁଟ୍ୟୁବରେ ଦିନେ ଏନ୍ତା ଖେଲୁଥିଲି, ବିଶାଲ ଫାର୍ମିଂ ବାହାରିଲା। କେନ୍ ବେଡ଼ାଟେ ଏଇଟା ଫାର୍ମକେ ନେଇକିରି ଖୋଲିଛେ ରେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ? ସେଟା ଦେଖିଲି ଯେ ଆପଣଙ୍କର ଫଟୋ ଭିତରେ ବାହାରୁଥାଏ, ମୁଇଁ ମାୟା ଏଡ଼େ ଏଡ଼େଟା ତିଆରି କରୁଛେଁ, ବଢ଼ଲ କରୁଛେଁ, ଲିଚୁ କରୁଛେଁ, କାଣା କରୁଛେଁ ବୋଲିକିରି ଦେଖିଲି। ବିଶାଲ ଫାର୍ମିଂ ଯେନ୍ ଚାଲିଛେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କରଟେ।
ହଁ, ମୋର ଗୋଟେ ଚ୍ୟାନେଲ୍ଟେ ବି ଅଛେ ବିଶ୍ୱାଲ ଫାର୍ମିଂ ନାଁରେ।
ଜି।
ଆଉ ଆପଣମାନେ ସେ ଚ୍ୟାନେଲ୍କେ ବି ଟିକେ ଭିଜିଟ୍ କରୁନ୍। ଯେନ୍ ଯେନ୍ ଜିନିଷ୍ ଇହାଦେ ତାମାନେ ଚାଷ ମାନେ ନୂଆ ନୂଆ ଟେକ୍ନିକ୍ରେ ହଉଛେ, ସେ ଚାଷ ମାନଙ୍କର ଭିଡ଼ିଓ ମାନେ ମୁଇଁ ଛାଡ଼ୁଛେଁ। ସେଟା ମାନେ ଆପଣମାନେ ଦେଖିଲେ ଆଉ ଟିକେ ଯେନ୍ ମାନେ ସଉକିଆ ଲୋକ୍ ଜାଣିପାରବେ, ବୁଝିପାରବେ। ତ
ଚାଷୀର କଥା କିଏ ନି ଶୁନନ୍, ଚାଲ ଏଙ୍କରର କଥା ଶୁନି ପକୁନ୍। ବିଶାଲ ଫାର୍ମିଂ ବୋଲିକିରି ଭାଇର ଗୋଟେ ଚ୍ୟାନେଲ୍ ଚାଲିଛେ, ସେଥିରେ ଭିଡ଼ିଓ ମାନେ କେନ୍ତା କେନ୍ତା କରି ଚାଷ କରାହେବା, କାଣା ହେବା, ସବୁ ପୋଷ୍ଟ ହଉଛେ। ଆସୁନ୍ ଆଜ୍ଞା, ମେଲା ଟାଇମ୍କେ କେନୁ ଯଦି ବସିଛନ୍ ବୋଲେ ଘା ଖୋଲିକିରି ଦେଖୁନ୍, ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ ହେଇଛେ ସେଥିରେ, କେନ୍ତା କରି କେନ୍ ଜିନିଷ କାଣା କରବେ। ଅଜିତ, ଆଗକେ ଟିକେ ବତାବେ, କାଣା ଗୋଟେ କହିମୁ।
ଚ୍ୟାନେଲ୍କେ ଟିକେ ଭିଜିଟ୍ କରୁନ୍, ଭିଡ଼ିଓ ମାନେ ଭଲ ଲାଗଲେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ଦବନ୍, ନୂଆ ନୂଆ ଭିଡ଼ିଓ ମାନେ ଯିବା। ଆଉ ଇ ଚ୍ୟାନେଲ୍ ଯେନ୍ କେନ୍ତା ମୂଲ କଲି, ମୁଇଁ ଦୁଇ ପଦ କହୁଛେ।
ଯେ ଦଉନ୍।
ଚ୍ୟାନେଲ୍ଟା କାଣା ହେଲା ଦେଖୁନ୍, ଇ ଯେନ୍ ନୂଆ ଚାଷ ମାନେ ଯେନ୍ କଲି ଯେନ୍ ଦିନୁ ମାନେ ଆମର ତାପରେ କେତେ ଆମର ମିଡ଼ିଆ ବାଲା ଆସିଲେ, ପେପରରେ ନ୍ୟୁଜ୍ରେ ଆସିଲା, ତ ସେନୁ ଗୋଟେ ଲୋକ ଜାଣିଲେ, ଆସି ବସଲେ ତାପରେ ବେରକେ ବୁଲି ତ କେନ୍ତା ମାୟା କାଣା ଖେଲା ପରେ ସେମାନେ ଟେଷ୍ଟଟା ବହୁତ ପସନ୍ଦ କଲେ।
ଜି।
ତାମାନେ ସେ ମାୟାର ଟେଷ୍ଟ ଯେନ୍ଟାକି ବାହାରର ମାୟା ଖେଲେ, ଯେନ୍ଟା ମୁଇଁ ଟିକେ ଅର୍ଗାନିକ୍ ୱେରେ କରୁଛେଁ, ପୁରା 100% ଅର୍ଗାନିକ୍ ବେଲେ ତ ନି ହୁଏ।
ଜି।
ସେଥିର୍ ସିଷ୍ଟମ୍ରେ କରାହେଉଛେ, ଟେଷ୍ଟ ବହୁତ ୟୁନିକ୍ ରହେଲା, ତ ସେଟା ପସନ୍ଦରେ ଆସିଲା। ତାରପରେ ଦେଖିଲେ ମାୟା ଗଛ କେନ୍ତା କାଟୁଛୁ, କେଭେ ସେ ଜରି କାଗଜ ଗୁରା ଲାଗ୍ସି ସେ ମାୟାକେ, ଏନ୍ତା ଖୁଲା ଛାଡ଼ିଦେଲେ ନି ହୁଏ।
ନାଇଁ ହୁଏ।
ସେ ମାୟା ଥାଇ ଭେରାଇଟି ଆମର।
ଜି।
ତ ସେଟାକେ ସେ ହିସାବରେ ପ୍ରୋସେସିଂ କରା, ସେଟା ଭିଡ଼ିଓରେ ଆପଣ ଟିକେ ଅନେକ ଜାଣିପାରିବେ ମୋର ଚ୍ୟାନେଲ୍ ଗଲେ। ତ ସେ ଜିନିଷ ଯେତେବେଳେ କଲା ପରେ ବୁଝନ୍, ଅନେକ ଦିନ ସବୁଦିନେ ଲୋକ ଆସନ୍, ତାମାନେ ଏନ୍ତା ନାଇଁ ସେ କେନ୍ ଦିନ ନି ଆସୁଥି। ସେଦିନ ଯେନ୍ ଟାଇମ୍ରେ ଆମର ନ୍ୟୁଜ୍ ଯେତେବେଳେ ଭାଇରାଲ୍ ହେଲା, ଇହାଦେ ବି ଆସୁଛନ୍।
ଜି। ଜି।
ସଣ୍ଡେ ଦିନ ମାନଙ୍କୁ ମାନେ ଇହାଦେ ସକାଳେ ଗୋଟେ ଆସିଛନ୍ ଯେ ଦାଦା ସେଟା ବୁଲୁଛନ୍ ତାଙ୍କ ସାଙ୍ଗେ, ମାନେ ଫାର୍ମ ଭିଜିଟ୍ ପ୍ରତ୍ୟେକ ଦିନ, ଏନ୍ତା ନାଇଁ କି ବଡ଼ ଭାଇ ଦିନ, ମ୍ୟାକ୍ସିମମ୍ 7 ଦିନୁ 4 ଦିନ 3 ଦିନ ଆମର ନିକେ ଆସୁଥିବେ, ଆଉ ରବିବାର ଦିନ ତ ବେଶୀ ବିଜି। ତ ଚ୍ୟାନେଲ୍ଟେ ମୁଇଁ ଖୋଲିଲି, ସେଟା ତାପରେ ସେମାନେ ଦେଖିକରି ଜାଣିପାରିବେ ବୋଲି ମୁଇଁ ସେ ଚ୍ୟାନେଲ୍ଟା ଖୋଲି। ଆଉ ଯିଏ ବି ଆସୁଛନ୍ ଏନିକେ ବହୁତ କିଛି ଶିଖିକରି ଯାଉଛନ୍। ଆମର ରାଜଧାନୀନୁ ବି ଆଇଲେନ ଭୁବନେଶ୍ୱରରୁ ଆମର ଗାଁକେ।
ଆପଣ ହେ ବାହାର ଆଡ଼କେ କେନ୍ କେନ୍ ଆଡ଼େ ଯାଇକିରି ସେ ଆମେ ମୋତେ ଯେନ୍ତା ବେଷ୍ଟ କମେଣ୍ଟେଟର ହିସାବେ ଟ୍ରଫି ଦେସନ୍, ଆପଣଙ୍କୁ କାଁ କାଁ ଏନ୍ତା ଫଲକ ମାନେ ଦେଇଥିସନ୍, ଏଡ଼େ ଏଡ଼େଟା ଏଡ଼େ ଏଡ଼େ ବାନ୍ଧଲା ବାନ୍ଧଲା ବାଗିଟା କାଚ ବନ୍ଧେଇରଟା, ହେଟା କାଁ କାଁ କେନ୍ କେନ୍ ଆଡ଼େ ପେଇଛନ୍ କହିପାର?
ହଁ। ହେଟା ମୁଇଁ ଘେ ଆମର ଲୋକ ମହୋତ୍ସବରେ ପାଇଥିଲି ପଦମପୁର।
ଜି।
ସେନ ମୋତେ ସମ୍ମାନିତ କରିଥିଲେ ଏଇ ବର୍ଷର ଯେନ୍ ଗଲାଟା। ସେନ ଆମର ସୁରେଶ ପୂଜାରୀ ଆଜ୍ଞା ଥିଲେ, ଆମର ଯେନ୍ ଏମ୍ପିର, ହଁ, ଏମ୍ପି ସୁରେଶ ପୂଜାରୀ, ଆଉ ଆମର ବିକାଶର ଯେନ୍ ଚେୟାରମ୍ୟାନ୍ ମୁରଲୀ କୃଷ୍ଣା ସାର୍, ସେ ଥିଲେ, ଦୁଇ ଜଣ ଦେଇଥିଲେ।
ବିଜେପିର।
ଆଉ ତାପରେ ମୁଇଁ ଯାଇଥିଲି ପାରଳାଖେମୁଣ୍ଡି ଯାଇଥିଲି, ଆମର ରାୟଗଡ଼ା ଜିଲ୍ଲାର, ସେନ ସେଞ୍ଚୁରିଆନ୍ ୟୁନିଭର୍ସିଟି, ତ ସେ ଜାଗାରେ ମୋତେ ଡାକିଥିଲେ ସମ୍ମାନିତ କରବାର୍, ସେନ ବି ଯାଇଥିଲି।
ଜି।
ତାପରେ କୁଲିଦା ସମାଜକେ ଯାଇଥିଲି, ସେନ ଦେଇଥିଲେ ସମ୍ବଲପୁର।
ଫିଲ୍ମ ଦେଖ, ଫିଲ୍ମ।
ତାପରେ ମୋର୍ ଦାଦାକେ ବି ଭୁବନେଶ୍ୱର ଡାକିଥିଲେ ଆମର ଉତ୍କଳ ବିକାଶ ପରିଷଦ ବୋଲି, ସେନୁ ଖଣ୍ଡାଟେ ବି ଦେଇଛନ୍ ବଢ଼େଇଟା ବୀରପୁତ୍ର।
ଉର୍ଘା ହେଇକିରି ଆସନ୍ ଯେତେବେଲେ ଫାର୍ମନୁ ଆସନ୍ ଉର୍ଘା ହେଇକିରି, ହାଫସି କେଚରେ ହେଇକିରି ଫିଲ୍ମ ଫୁଲ୍ମା ଦେଖସନ୍?
ହଁ। ହୁଁ ହୁଁ ହଁ, ଫିଲ୍ମ ବି ଟିକେ ଟିକେ ଦେଖ୍ସି ଯେ ଏବେ ଆଉ ହେତେ ଫିଲ୍ମ ଦେଖ୍ବାର୍ ଲାଗି ସଉକ ନି ଲାଗ୍ବାର୍।
ଫିର୍ ବି କିଏ ଗୋଟେ ତ ୱାନ୍ ଆକ୍ଟର ଆକ୍ଟ୍ରେସ୍ ଥିବେ, କଳାକାର।
ହଁ, ହେଟା ତ ନିଶ୍ଚୟ ଅମୀର ଖାନ୍କେ ମୋତେ ଭଲ୍ ଲାଗ୍ସି, ଅମୀର ଖାନ୍ର ତାର ଆକ୍ଟିଂ।
କିଛି ଗୋଟେ ବାର୍ତ୍ତା ଯାଉଥିବେ ସମାଜ ଉପରକେ ହିରୋଇନ୍ ହିସାବରେ।
କିଛି ଗୋଟେ ବାର୍ତ୍ତା ଯାଉଛି ତାମାନେ। ହିରୋଇନ୍ ହିସାବରେ ଦୀପିକା ପାଦୁକୋନ।
ଆଉ ଗୋଟେ କଥା ରହିଲା, ସବୁଆଡ଼େ ତ ଜାଣିପାରିଲା ଯେ ଅଜିତ ବିଶ୍ୱାଳ କିଏ ଆନ୍।
ଆଉ ଇ ଯେନ୍ ଲୋକ୍ ଆସନ୍ତି, ଦିନେ କହିଦଉଛେ, ଏନ୍ତା ଦିନେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଥିଲା, ମୋତେ ଖୁସି ଲାଗଲା।
ଯେଦୁ। ଜି।
ନି ଉଠି ଦେଇ ଆଉ ହେନ ଡୁଙ୍ଗୁଥାଏ ଠିକ୍ ସେ ସେ ଆସିଲେ, ବାପାକେ ପଚରାଲେ, ଆଜ୍ଞା ଅଜିତ ବିଶ୍ୱାଳ ଘର କେନ୍ଟା ବୋଇଲେ, ସେ ଯେନ୍ ଷ୍ଟ୍ରବେରୀ କାଣା କରିଛନ୍ ଯେ ବୋଇଲେ। ତ ସେ ଟାଇମ୍କେ ପୁରା ଇମୋସନାଲ୍ ହେଇଗଲି ମୁଇଁ। ତାମାନେ ଯଦି କହିବାର୍ ଗଲେ ସେଟା ଗୋଟେ ଏନ୍ତା ଇ କିଛି ଦିନ ମାନେ ଯେତ୍କି ଲୋକର ଏଲା ଭିତରେ।
ପୁଅ ବାବଦରେ ବୁଆକେ ପଚରୁଛନ୍।
ତାପରେ ବାପା ବୋଇଲେ ଇଟା ଆମର୍ ଘରେ ବାପା ଏନ୍ତା କରିବେ ବୋଇଲେ ମୋତେ ସେଟା ଗୋଟେ ଇମୋସନାଲ୍ ମୋମେଣ୍ଟ ହେଲା।
ଲଭ୍ ୟାର।
କ୍ରିକେଟିୟର ହିସାବେ ଇହାଦେ ଲାଷ୍ଟକେ ଯେହେତୁ ଏଣ୍ଡିଂ ହେବା କ୍ରିକେଟିୟର ହିସାବେ ଏବାର ଜୁଆନ ପିଢ଼ି ଯେନ୍ ବାହାରୁଛନ୍, କ୍ରିକେଟ ଖେଲୁଛନ୍, ଟେନିସ୍ ବଲ୍ରେ ଖେଲୁଛନ୍ ୟା ଡିଉଜ୍ ବଲ୍ରେ ଖେଲୁଛନ୍, ସେମାନଙ୍କୁ ଆପଣ କ୍ରିକେଟ ଛାଡ଼ବାର ଟାଇମ୍କେ କାଣା ସଜେସନ୍ ଦେବେ, କିନ୍ କିସ୍ମର ତାର ମାନେ ଆଡ଼ଭାଇସ୍ ଦେବେ ସିନିୟର ହିସାବେ?
ନାଇଁ, ଖେଲଟା ତ ଗୋଟେ ଏନ୍ତା ଜିନିଷ, କ୍ରିକେଟ ବୋଲି କାଣା, ଫୁଟବଲ ବି ଜଣେ ଖେଲୁଛେ କି ଆଉ ବି ଯେନ୍ ଖେଲ ଖେଲୁଛେ, ଖେଲଟା ଗୋଟେ ଫିଟନେସ୍ର ଆମର, ମାନେ ଆମେ ଫିଟ୍ ରହିବାର୍ ଲାଗି ସ୍ପୋର୍ଟସଟା ଗୋଟେ, ତ ସେଟା ଗୋଟେ ଭଲ ଜିନିଷ। ଆପଣ ପହଲା ତ ମାନେ ଯେ ଫିଟନେସ୍, କାଁଜେ କ୍ରିକେଟରେ ବି କେତେ ଥିସନ୍, ଗଧା କ୍ରିକେଟର ଥିସନ୍, ମୁଁ କହିବା ଲୁକାବା କେନ୍ କେନ୍ ଫିଲ୍ଡର ଲୁକା କିନ୍ତୁ ଆମେ ଯେନ୍ ଟାଇମ୍ ଖେଲୁଥିଲା ଟାଇମ୍ରେ ମୁଇଁ କିପିଂ ପହଲା ପହଲା ଖେଲ ମୁଲ କଲେ କିପିଂ ବି କରୁଥିଲି, ବୋଲିଂ ବି କରେ, ବ୍ୟାଟିଂ ବି କରେ, ତ ଥାର୍ଡ଼ ମ୍ୟାନ୍ ନି ରଖୁଥିଲି ମୁଇଁ ହେଲା।
ଫିଟନେସ୍ ଫାଷ୍ଟ। ଯେନ୍ଟାକୁ ଲୁକାବା ପଡ଼୍ସି।
ଧରେ ବାଇଚାନ୍ସ କାଣା ହେଲେ ଯଦି ହାତ ପେକିରି ବେଲେ ଏକେ ନଦୀ କରି ଆମେ ରନ୍ ଆଉଟ୍ ମାନେ ବି କରବାର୍ ମାନେ ନିଜେ ହେତେ ଆମେ ଫିଟ୍ ଥିଲୁ, ଆମେ ଖେଲବାର୍ ଜୋସ୍ ଥିଲା। କିନ୍ତୁ ଇହା ଧୀରେ ଧୀରେ କରି କେତେ ପ୍ଲେୟାର ସବୁ ନି କହିବାର୍ ମୁଇଁ, କେତେଟା ମାନେ ଅଛନ୍ ନା ଥିସନ୍ ସବୁ ଟିମ୍ରେ ହେଲା। ତ ଖେଲଟା ଆମେ ଫିଟ୍ ରହୁ, ଯାହା ପାରମା ଖେଲୁଥିଲା ବେଲକେ ଆମେ ଫିଲ୍ଡ ଭିତରେ ପୁରା ଯାହା ପାରମା 100% ଦଉଁ, ଯେନ୍ ଖେଲ ବି ଖେଲୁଛେଁ।
କ୍ରିକେଟ କଥା ଗଲା।
ବେଲେ ଦାଦା ଏଇଟା ଟିକେ କଫି ଟିକେ ଅଛି ଏଇଛ, ତମେ ଏତେ ଜାଗା ଜାଗା ଯାଉଛ, ଯାଇଛ ଆମର ଘରକେ, କଫି ଟିକେ ତମର ଲାଗି ଏଇଟା ବନେଇକରି ଦେଇଛନ୍ ଦାଦା।
ଇଦିନ ମୁରେ ମୁରେ ବତରେ ହେସି ନି ହୁଏ।
ଲାଲି ଚାହାରେ ଯେନ୍ ଆଗ ଗିନା ତିନି ଦଉଥିଲେ ସେଟା ହଉଥିଲା ପଥର, ଇହାଦେ ହେଇଗଲାନ।
ହଁ, ଇଦିନ ନି ହୁଏ।
ଆମେ ଇହାଦେ ଯେନ୍ତା ମଡର୍ନ ଛୁଆ ଯେତେ ଦେଶୀ ବେଲେ ବି ଟିକେ ମଡର୍ନ ଗେଲନୁ, ଆମେ ଆଉ ଚାହା ବୁତରାମୁକେ ମୁଢ଼ି ବୁତରାମୁକେ ଚାହା କଫି ଟିକେ ପିଉ, କଫି ଭଲ ଚାହାନୁ, ହଁ ପୁରା ଫ୍ରେଶ୍ ଲାଗ୍ସି ଚାହାରୁ।
ଜି, ଆମର ବାଗିର ଗାଁ ଗହଲିଆ ଲୋକ ଇଟା ପଚି ପାରବା ତ ସତେ ମୁଡ୍ ଫ୍ରେଶ୍ ଲାଗ୍ସି।
ତ ମୁଇଁ ଯେନ୍ଟା ଷ୍ଟଡି କରିଛେଁ, ଚାହାରୁ କଫିଟା ଭଲ। ସକାଳୁ ଘେ ଲାଲି ଚାହା ପିସି, ବାକି ଟାଇମ୍କେ କଫି।
ଦୁହି ଭାଇ ଭିତରୁ କିଏ ତ ତର୍ପଣି ନି ପିଉଁ କରସନ୍ ବେଲେ ଆପଣ ବୋଲେ କଫି କେ ଚିୟର୍ସ।
ନାଇଁ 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 ନାଇଁ, ଚିୟର୍ସ।
ଧନ୍ୟବାଦ। ଏଜ୍ ଏ ଫାର୍ମର ହିସାବେ ଜୁଆନ ଫାର୍ମର ଇ ବୁଢ଼ା ଫାର୍ମର କେ କାଣା ଆଡ଼ଭାଇସ୍ କରବେ, କେନ୍ କିସ୍ମ ଚାଷବାସ କରମି?
ଆମର ସିଷ୍ଟମ୍ ଗୋଟେ ଏନ୍ତା ହେଇଗଲା ଆମର ଦେଶର, ମୁଇଁ କେନ୍ସି ଏଇଟା ରାଜନୀତିକେ ନେଇକରି ନି କହେବାର୍, ଚାଷୀ କେନ୍ତା ତଲେ ରହୁ ଟାଇପ୍ର ଚାଲିଛି ପ୍ରକୃତ ଦେଖ୍ମା ବେଲେ ହେଲା। ତ ଆମେ ଯେନ୍ ଜିନିଷ୍ର ପ୍ରକୃତ ଯେନ୍ତା ଧାନ ଚାଷ କଲା, ଧାନ ଚାଷର ମୂଲ୍ୟ ହେତେ ଆମକୁ ନି ମିଲବାର୍ ଗୋଟେ ହିସାବରେ ଦେଖ୍ମା।
ଜି ଜି ଜି
ଯଦି ଚାଷ କରୁଛେଁ କିଛି ଅଲଗା କରୁଁ, ସେ ସାଙ୍ଗେ ଧାନ କର୍ମା, ତାର୍ ସାଙ୍ଗେ ସାଙ୍ଗେ ଅଲଗା ଜିନିଷ୍ କରୁଁ, କିଛି ଅଲଗା ନୂଆ କରୁଁ।
ଜି
କେନ୍ସି କାମ ଛୋଟ କାମ ନେଇସେ,
ଫାଇନାଲ କେନ୍ସି କାମ ଛୋଟ କାମ ନାଇଁ।
କେନ୍ସି କାମ ଛୋଟ କାମ ନେଇସେ।
ସେ ଛୋଟ କାମ କେ ନେଇକରି ଇହାଦେ ଷ୍ଟାର ପାୱାର ବଡ଼େ ବଡ଼େ ଲୋକ ତକ ଯିବାର ଲାଗି ଚାହୁଁଛେ, ମାନେ ନଙ୍ଗଲ ଗୁରୁନୁ ନଙ୍ଗଲ ବନଉନୁ ମୂଲ କରିକରି ମନ୍ଦିର ତୁଲଉ ତକ ଜିମି ବୋଲିକରି ଭାବୁଛେଁ। ଇ ଷ୍ଟାର ପାୱାର ଓ ହେଲୋ ସୁପରଷ୍ଟାର କେ ନେଇକରି ଇ ଯେନ୍ ଚ୍ୟାନେଲଟି ଚାଲିଛେ, ମୋର୍ ଛୋଟିଆ ଚ୍ୟାନେଲଟି, ଇ ବାବଦରେ ଦୁଇ ପଦ କହିପାରିବେ? କାଣା ସଜେସନ୍ ଦେଇପାରିବେ, ବେଟର୍ କେନ୍ତା କରି ହେବା କି କାଣା ଠିକ୍ ଅଛେ କି କାଣା କାଣା ଜୁଡ଼ମା କେ?
ନାଇଁ, ଏଇଟା ତ ବଢ଼ିଆ ସେଗମେଣ୍ଟରେ ମୂଲ କରିଛ। ତାର ବାହାରେ ମୁଇଁ ବନେଇ ଦିନୁ କ୍ରିକେଟ ମାନେ ଦେଖେଁ, ଯେନ୍ତା ତାମାନେ କ୍ରିକେଟ ଦିନେ ଦେଖୁଥିଲି ଆଉ 6ଟା ବେଲେ 6ଟା 6 ଦେଖୁଥିଲି, ଆମର ଯେନ୍ ସେ ଛୋଟ ଛୋଟ ଆକାଶ ଚନ୍ଦନର।
ଆକାଶ ଚନ୍ଦନ
ଆରେ କହିଲି ମୁଇଁ ଜଣେ ଉତିରଲେ ଯେନ୍ତା ସେହବାଗକେ ଦିନେ ଡରୁଥିଲେ, 4ଟା 5ଟା ସ୍ଲିପ୍ ଯୁଗନ୍, ଅଫସାଇଡ୍ ଫିଲ୍ଡର ଘିଚି ଦିଅନ୍, ତାର ସଟ୍ରେ ସେ ଯାଏ,
ସେ ତାର ଫର୍ମରେ ନି ଥିଲା ବି ସେଟା ସେ ମଣିଷର ଫର୍ମ।
ସେ ସଟ୍ ଖେଲବାର ଉପରେ ଯିବା, ସେ ସଟ୍ ଖେଲବାର ଉପରେ ଯିବା,
ହଁ ଜି ଓ ସେ ସର୍ଟ କେ ଡରବା ଜଣେ।
ଡରବା ବୋଲର ଡରବା, ଫିଲ୍ଡର ଡରବା, ବଲ୍ ଧରବାର୍ ଏତେ ସ୍ପିଡ଼ରେ ଯିବା ଯେ ଟଙ୍ଗିଆ ଗଛ କାଟଲା ବି ସଟ୍ ପଡ଼େ। ତାର ଷ୍ଟାର ପାୱାର ମୋତେ ମାନେ ଦେଖୁଛେଁ ଯେତେ ଦିନ କ୍ରିକେଟ ବହୁତ ବଢ଼ିଆ ଲାଗୁଛେ, କାହିଁକି ଘରେ ବସିକରି ଆମେ ଦେଖିପାରୁଛୁଁ ସେ କ୍ରିକେଟଟା। ଏହା ତ ଟାଇମ୍ ଦେଇ ନି ପାରବା, ଯାଇ ନି ପାରବା।
ଜି
ମୁଇଁ କେତେ ଦିନ ହେଥିଲାଗି କମେଣ୍ଟରେ ବି ଦିନେ ଦିନ ଧନ୍ୟବାଦ ବି କରିଛେଁ ଯେ ଆମେ ଘରେ ଥିକରି ଏତେ ବଢ଼ିଆ ଦେଖିପାରୁଛୁଁ। ଇ ସେଗମେଣ୍ଟ ବି ଭଲ ଲାଗଲା, ମାନେ ଯେନ୍ ଜିନିଷ ମାନେ ଦାଦା ଏତେ ଜାଗା ଯାଇକିରି କମେଣ୍ଟ୍ରି କରୁଛନ୍, ଚ୍ୟାନେଲ୍ଟେ କଲେ ଲୋକ କେନ୍ତା ଆଉ ଟିକେ ଦେଖିପାରବେ, ଏଟା ଗୋଟେ ଭଲ ଜିନିଷଟା ତମେ କଲ ଯେ ଆମେ ଦେଖିପାରୁଛୁଁ। ସବୁ
ସେଥିରେ କୀର୍ତ୍ତନ ମାନେ ବି ଗୋଟେ ଯୋଡ଼େ ଲାଇଭ୍ କରିଦେଇଛେ, ସେଟା କେନ୍ତା ଅଛି?
କିଛି କାଁ ଅସୁବିଧା ଅଛି, ଆମେ ତ ଏଇଟା ଏଣ୍ଟରଟେନ୍ କରବାର ଅଛି।
ଏଣ୍ଟରଟେନ୍ କରବାର ଅଛି।
ଆମେ ତ ଗଁଲିଆ ଲୋକ, କୀର୍ତ୍ତନ ବି ଦେଖି ଯାଉଛୁ, କ୍ରିକେଟ ବି ଦେଖି ଯାଉଛୁ, ଦୁଇଟା।
ରିପିଟ୍ ପ୍ଲିଜ୍, Repeat please.
ଆମେ ତ ଦେଶୀ ଗଁଲିଆ ଲୋକ, ଆମେ ଯେନ୍ଟା ଗହଲିରେ ଚଲୁଛେ ହାଲଚାଲ ସେଟା ଦେଖମା, ସେଟା ଦେଖବାର ଅଛି।
ଆମେ ତ ଗଲିଆ ଲୋକ। ହଁ, ସେଟାକେ ଦେଖାବାର ଅଛେ।
କୀର୍ତ୍ତନ ହଉ କ୍ରିକେଟ ହଉ, ଜଣଙ୍କର ମନି ଲାଗଲା କୀର୍ତ୍ତନ ଦେଖୁ, କ୍ରିକେଟ ହେଲା କ୍ରିକେଟ ଦେଖୁ,
ସେଥିରେ ନଙ୍ଗଲୁ ବୁତଲୁ ଛୁଆ ହଉ କି ପ୍ୟାଣ୍ଟ ସାର୍ଟ ପିନ୍ଧୁ ଜୁଆନ ହଉ କି ଧୋତି ପିନ୍ଧା ବୁଢ଼ା ହଉ, ସମସ୍ତଙ୍କୁ ଦେଖାବାର ଅଛି, କିନ୍ତୁ ସେ ତାର ପାୱାର ଥିବାର କଥା, ପାୱାର ଥିବା।
କିଛି ଜୁଆନ ହଉ, ସେଟା ତ ଦେଶୀ ଲୋକ, ଆମେ ବାସି ପଖାଳ ଖାଇଲା ଲୋକ, ପାୱାର ଥିବା କଥା ଟିକେ।
ଗଲା ବେଳକେ ଅଜିତ ଭାଇ କ୍ରିକେଟର ହିସାବରେ ଫେମସ୍ ହେଇଥିଲେ, ଆମର ଜାମଖେରର କ୍ୟାପ୍ଟେନ୍ ହିସାବରେ ଫେମସ୍ ହେଲେ, ଫାର୍ମର ହିସାବରେ ବି ଇହାଦେ ରେପୁଟେଡ଼ ଲୋକଟେ ହେଇ ବସିଲେନ, ମଞ୍ଚ ଉପରେ ଠିଆ ହେଇ ବସିଲେନ।
ହଁ, ହୁଁ ହୁଁ
ଆଶା କର୍ମା ଭଲ୍ ଫାଦରଟେ ବି ହଉନ୍, ବାପାଟେ ବି ଭଲ୍ କରି ହଉନ୍।
ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଶା କରୁଛେଁ ଆପଣଙ୍କର ଏବାର ଚଲାପଥ କୁସୁମିତ ହେବା, ପରିବାର ଉକିଆ ଉକିଆ ଥିନ୍ ରହୁ, ଯେନ୍ ଦୁଃଖ ଦରଦ ଅଛେ ବେଲେ ବି ଛିଟିଆ ପିଟିଆ ଦୁଃଖ ଦରଦ ଅଛେ ବେଲେ ପଲେଇ ଯାଉ। ଇଟା ମହାପୁରୁଷ ସାଙ୍ଗେ ଗୁହାରି କରିକିରି ରହୁଛେ ଆଜ୍ଞା। ଗଲା ବେଲକେ ଖାଲି ଗୋଟେ କ୍ୱେଶ୍ଚନ୍ ପଚରାମି ଏଣ୍ଡ କରବାର ପୂର୍ବରୁ, ଶିବ ପାର୍ବତୀ ଯଦି ଦିନେ ମୋର୍ ବାଗିର ବୁଲି ଆଇଲେ ଆପଣଙ୍କର ଫାର୍ମ ହାଉସ୍ କେ ହଉ ବୋଇଲେ, ଆରେ ଅଜିତ, ତୋତେ ଯଦି ମୁଇଁ ଗୋଟେ ବରଫଲ ଦେମି ଇହାଦେ, ପଶ୍ଚିମ ଓଡ଼ିଶାର ଯେନ୍ ହିନିସ୍ତା ହଉଛେ ଚାଷୀ, ସେମାନଙ୍କର ଲାଗି ପହଲା କାଣା କରବୁ ଯଦି ବରଫଲଟେ ଦେଲେ?
ପଶ୍ଚିମ ଓଡ଼ିଶା ବେଲେ ମୁଇଁ ତ ହେନ୍ତା ଜିନିଷ୍ ଯଦି ମିଲୁଛେ ବୋଲେ ଚାଷୀର କେନ୍ତା କରି ଉଚିତ ମୂଲ୍ୟ ଉଚିତ ଜିନିଷ୍ ତାମାନେ ରେଟ୍ ପାଉ ଚାଷୀ, ପହଲା ଜିନିଷ।
ଜି।
କାହିଁକି ଆମେ ବହୁତ କମ୍ ରେଟ୍ରେ ଆମେ ବହୁତ ଜିନିଷ ମାନେ ଦ୍ରବ୍ୟ ମାନେ ବିକୁଛୁ। ମଝିର ଲୋକ ବେଶୀ ଲାଭ ପାଉଛେ, ବେପାରୀ ଖାଉଟି ରେଟ୍କେ ଘିନୁଛେ କେତେ କେତେ ଜିନିଷ ମଝିର ଲୋକ ନେଉଛେ।
କଲଜା ଚିରି କରି।
ଆମେ 4 ମାସ 6 ମାସ ବଛରେ ପରିଶ୍ରମ କଲା ଲୋକ କମ୍ ମୂଲ୍ୟରେ ଦେଇ ଦଉଛେ,
କଲଜା ଚିରିକିରି କମଉଛୁଁ ଆଉ କମ୍ ଦାମରେ ଦେଇ ଦଉଛୁ।
କମ୍ ଦାମରେ ଦେଉଛୁ। ତ ଇ ଗଛ ଗୁଟେ ମୁଇଁ ମୌସମ ପ୍ରଧାନକେ ମାନେ ଆପଣ ଏତେ ଜାଗାକେ ଯାଉଛନ୍, ବାବୁ ଯେହେତୁ ଏଜ୍ ଆସିଛନ୍, ଏତେ ଜାଗାକେ ସମ୍ମାନିତ କରୁଛନ୍, ସେନ ଆମେ ଚାଷୀ ଲୋକ ଆମେ କାଣା ସମ୍ମାନିତ କର୍ମା?
ଜି। ଓ ବାବୁ ଯେହେତୁ ଅଛନ୍। ଜି। ହଁ,
ଗୋଟେ ଗଛରୁ ବଡ଼ ଜିନିଷ କାଣା ଅଛି?
welcome ମୌସମ। ଜି, ଶିକ୍ଷାଟେ ମିଳିଯିବା ବି।
ମିଳିଯିବା। ହଁ, ବସି
ବସିକିରି ରହୁନ୍, ବସିକିରି ରହୁନ୍, ବସିକିରି ରହୁନ୍। ଜି, ବସ୍ ବେଟା, ବସ୍।
ହେଲା। ଏଇ ଗଛକେ ନେ ଆଉ ଭଲସେ ତାର କେୟାର କରବୁ, ଜଗାବୁ। ହେଲା, ପହଲା ଫଲ 4-6 ମାସ ଭିତରେ ପହଲା ଫଲ ଆମେ ତୁଲବାର ଅଛି। ଫଲ ଖାଇବାର ସାଙ୍ଗେ ସାଙ୍ଗେ ଆମେ ପରିବେଶକେ ବି ସୁରକ୍ଷା କରିପାରୁଛେଁ ଯଦି ଆମେ ଗଛଟେ ଜଗାମା ବେଲେ।
ହୁଁ ଏନଭାରମେଣ୍ଟ
ଦୁଇ ଜିନିଷ ହେଇପାରବା। ତ ବାବୁ ତୁଇ ଏନଭାରମେଣ୍ଟ ବି ଏଇଟା ଆମର ସେଫ୍ ରହେବା ଆଉ ଆମେ ଭଲ୍ ଖାଦ୍ୟ ବି ଖାଇପାରମା। ହେଲା, ତ ଏଇ ଗଛକେ ତୁଇ ନେ ଆଉ କେୟାର କରବୁ।
କେୟାର କରବ। ଅନେକ ଅନେକ ଧନ୍ୟବାଦ ସାର୍।
ଅନେକ ଅନେକ ଧନ୍ୟବାଦ ସାର୍।
ଜୁହାର।
ନମସ୍କାର।